ରମ୍ଭା ସହରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରର ନୂତନ ରଥ ପାଇଁ ରେଢ଼ାଖୋଲ ବନଖଣ୍ଡରୁ ଶନିବାର ଦିନ ଦ୍ୱାଦଶ ତିଥିରେ ଆବଶ୍ୟକ ରଥକାଠ ନୀତି ନିର୍ଘଣ୍ଟ ନିର୍ଦ୍ଧାର୍ଯ୍ୟ ସମୟ ଅନୁସାରେ ପହଞ୍ଚିଥିଲା। ଭୁବନେଶ୍ୱର ଶଙ୍କରାନନ୍ଦ ଗିରି ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରମ୍ଭା ଜଗନ୍ନାଥ ମନ୍ଦିର ଭଗ୍ନ ରଥର ପୁନଃନିର୍ମାଣ ପାଇଁ ଛଅ ଗୋଟି ଚକ ଓ ଆବଶ୍ୟକ ରଥକାଠ ସଂକୀର୍ତ୍ତନ, ଘଣ୍ଟା, ମୃଦଙ୍ଗ ସହ ହରିବୋଲ ହୁଳହୁଳିରେ ସହର ପ୍ରକମ୍ପିତ ହେବା ସହ ପରିକ୍ରମା କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର ପରିଚାଳନା କମିଟି ଓ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱମାନଙ୍କ ଉପସ୍ଥିତିରେ ସହର ପରିକ୍ରମା କରାଯାଇଥିଲା। ତତ୍କାଳୀନ ବିରୁଳି ରାଜବଂଶ ଦ୍ୱାରା ସ୍ଥାପିତ ରମ୍ଭା ଶ୍ରୀଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଓ ଜାତନୀତି ପ୍ରାୟ 1800 ମସିହାଠାରୁ କ୍ରମାଗତ ଚାଲୁ ରହିଥିବା ବୟୋଜ୍ୟେଷ୍ଠ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କଠାରୁ ପ୍ରକାଶ। ଶଙ୍କରାନନ୍ଦ ମହାରାଜଙ୍କ ଓଡ଼ିଶା ଭ୍ରମଣ, ଆତିଥ୍ୟ, ଆଧ୍ୟାତ୍ମିକ ସଚେତନତା, ଭଜନ, ପ୍ରବଚନ, ଧର୍ମସଭା ସ୍ଥାନୀୟ ବାସିନ୍ଦାଙ୍କ ହୃଦୟକୁ ସ୍ପର୍ଶ କରିପାରିଛି। ରେଢ଼ାଖୋଲ ବନଖଣ୍ଡରୁ ଶଙ୍କରାନନ୍ଦ ମହାରାଜଙ୍କ ନିର୍ଦ୍ଦେଶ ପୁରୀ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ରଥକାଠ ଆସିଥିଲା। ପରବର୍ତ୍ତୀ ସମୟରେ ମହାରାଜ ସ୍ୱୀକୃତି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ରାମଚରିତ ମାନସ ଭାଗବତ ସପ୍ତାହ, ଭଜ ଗୋବିନ୍ଦ କମିଟି ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ତତ୍ସହିତ ପୂଜାରୀ ମୃତ୍ୟୁଞ୍ଜୟ ପଣ୍ଡା, ଶଙ୍କରାନନ୍ଦ ମହାରାଜଙ୍କ ବିଦେଶୀ ଶିଷ୍ୟ ଶିଷ୍ୟା, ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ଲକ୍ଷ୍ମୀ ନାରାୟଣ ସେନାପତି, କାହ୍ନା ସ୍ୱାଇଁ, ଟି ବାପୁଜୀ ସୁବୁଧି, ମହେନ୍ଦ୍ର ସେନାପତି, ପ୍ରତାପ ଚନ୍ଦ୍ର ତ୍ରିପାଠୀ, ଜ୍ୟୋତି ପ୍ରକାଶ ପଣ୍ଡା, ରାମପ୍ରସାଦ ସେନାପତି, ଯୋଗେନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ପରିଡ଼ା, ଦୀନବନ୍ଧୁ ମହାରଣା, ଗୋଲେଖ ମହାରଣା, ସୁଦର୍ଶନ ସେନାପତି, ଅର୍ଜୁନ ବାରିକ, ଲକ୍ଷ୍ମଣ ପାହନ ଓ ରାମଚନ୍ଦ୍ର ଆଚାରୀ ମୁଖ୍ୟାଂଶରେ ରହିବା ସହ ଉପସ୍ଥିତ ଅନ୍ୟ ଭକ୍ତମାନେ ସହଯୋଗ କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।